ଭୁବନେଶ୍ୱରରେ ପହଞ୍ଚିବା ପରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ପୁରୀ ଯାଇ ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କୁ ଦର୍ଶନ କରିଛନ୍ତି। ଏ ଅବସରରେ ସେ ଦେଶବାସୀଙ୍କ କଲ୍ୟାଣ କାମନା ସହିତ ଆଶୀର୍ବାଦ ଭିକ୍ଷା କରିଛନ୍ତି। ଭାରତର ଗଣତନ୍ତ୍ର ବିହାର ବିଧାନସଭା ନିର୍ବାଚନ ପରେ ଅଧିକ ସଶକ୍ତ ହୋଇଛି। ବିହାର ପରିପକ୍ୱ ଭୋଟର ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ଆଶୀର୍ବାଦରୁ ବିକାଶ ପୁରୁଷ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ମୁଖ୍ୟମନ୍ତ୍ରୀ ନୀତିଶ କୁମାରଙ୍କ ଜନକଲ୍ୟାଣକାରୀ ଯୋଜନାକୁ ଭରସା କରି ଏନ୍ଡିଏକୁ ବିପୁଳ ମାତ୍ରାରେ ଜିତାଇଛନ୍ତି। ଏସବୁ ସଫଳ ହୋଇଛି ମହାପ୍ରଭୁଙ୍କ ଅପାର କରୁଣାରୁ। ବିକଶିତ ଭାରତର ଯେଉଁ ସବୁ ସ୍ୱପ୍ନ ଦେଶବାସୀ ଦେଖିଛନ୍ତି, ତାକୁ ପ୍ରଧାନମନ୍ତ୍ରୀଙ୍କ ନେତୃତ୍ୱରେ ଏନ୍ଡିଏ ସରକାର ବାସ୍ତବ ରୂପାୟନ କରିବାରେ ଲାଗିପଡ଼ିଛନ୍ତି। ତେବେ ଦୁଃଖର ବିଷୟ, ଗୋଟିଏ ପଟେ ଲୋକେ ବିକାଶ ଚାହୁଁଥିବା ବେଳେ ବିରୋଧୀ ଦଳ ନେତା ତଥା କଂଗ୍ରେସ ସାଂସଦ ରାହୁଲ ଗାନ୍ଧୀ ବିଦେଶୀ ପ୍ରରୋଚନାର ଶିକାର ହୋଇ ବିଭ୍ରାନ୍ତିକର ମନ୍ତବ୍ୟ ଦେଉଛନ୍ତି। ଜଗନ୍ନାଥ ତାଙ୍କୁ ସଦ୍ବୁଦ୍ଧି ଦିଅନ୍ତୁ ବୋଲି ସେ କହିଛନ୍ତି। ଏହାପରେ ସେ ସନ୍ଧ୍ୟାରେ କଟକ ଚଣ୍ଡୀ ମନ୍ଦିର ଯାଇ ମାଙ୍କ ଦର୍ଶନ କରିବା ସହିତ ଉତ୍କଳ କେଶରୀ ହରେକୃଷ୍ଣ ମହତାବଙ୍କ 126ତମ ଜୟନ୍ତୀରେ ଯୋଗ ଦେଇଥିଲେ। ଆସନ୍ତାକାଲି ସେ ଭଦ୍ରକରେ ସର୍ଦ୍ଦାର ପଟେଲଙ୍କ 150ତମ ଜୟନ୍ତୀ ଅବସରରେ ଆୟୋଜିତ ଗଣଦୌଡ଼ରେ ସାମିଲ ହେବେ।
ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ନୀତିଶ କୁମାରଙ୍କର ଉପରେ ଆଶୀର୍ବାଦ ମହାପ୍ରଭୁ ଜଗନ୍ନାଥଙ୍କର ରହିଲା। ବିହାର ରୂପୀ ଜଗନ୍ନାଥ ମାନେ, ବଳଭଦ୍ର ମାନେ, ମା ସୁଭଦ୍ରା ମାନେ, ଯୁବକ ଆଉ ମହିଳାମାନେ ବହୁତ ସଂଖ୍ୟାରେ ଆଶୀର୍ବାଦ କରିବାରୁ ଲଗାତାର 20 ବର୍ଷ ଧରିକି ଏନ୍ଡିଏର ଆଜି ସେବା କରିବାର ପୁନର୍ବାର ଅବସର ମିଳିଲା। ଏଇଟା ନରେନ୍ଦ୍ର ମୋଦିଙ୍କର, ନୀତିଶ କୁମାରଙ୍କର କଲ୍ୟାଣକାରୀ ଯୋଜନାର ବହୁତ ବଡ଼ ଉପଲବ୍ଧି। ବିକଶିତ ଭାରତ ବନେଇବା ପାଇଁ ଚାହୁଁଛନ୍ତି। ୟାକୁ ବନେଇବାର ବିନ୍ଧାଣୀ କିଏ ହବ, ସେବକ କିଏ ହବ, ଦାୟିତ୍ୱ କିଏ ହବ? ବିହାର ଭଳିଆ ପରିପକ୍ୱ ରାଜନୈତିକ ରାଜ୍ୟ ପୁନର୍ବାର ଆଶୀର୍ବାଦ କଲା। ନରେନ୍ଦ୍ର ମୋଦି ହିଁ କରିପାରିବେ, ଏନ୍ଡିଏ ହିଁ କରିପାରିବ, ବିହାରରେ ନୀତିଶ କୁମାର ହିଁ କରିପାରିବେ। ସେ ପାଇଁ ମୁଁ ଆଜି ଏଇ ଜଗନ୍ନାଥଙ୍କ ପାଦ ଦେଶରୁ ମହାପ୍ରଭୁଙ୍କର ଆଶୀର୍ବାଦ ନେଇକି ଆସୁଛି। ମୁଁ କୃତଜ୍ଞତା ଜ୍ଞାପନ କରୁଛି ମହାପ୍ରଭୁଙ୍କ ପାଖରେ। ଇଏ ମହାପ୍ରଭୁଙ୍କର ଲୀଳା ଖେଳା, ଇଏ ନ ହେଇଥିଲେ ଭାରତର ଗଣତନ୍ତ୍ର ଏତେ ମଜବୁତ ହେଇନଥାନ୍ତା। ମୁଁ ମହାପ୍ରଭୁଙ୍କ ପାଖରେ ପ୍ରାର୍ଥନା କରୁଛି, କଂଗ୍ରେସ ପାର୍ଟିର ନେତା ରାହୁଲ ଗାନ୍ଧୀଙ୍କୁ ଭଗବାନ ସଦ୍ବୁଦ୍ଧି ଦିଅନ୍ତୁ। ତାଙ୍କର ମତିଭ୍ରଷ୍ଟ ହେଇଛି। ଦେଶ ଭିତରେ ଉତ୍ତେଜନା ତିଆରି କରିବା, ଦେଶର ସମ୍ବିଧାନକୁ ଖଣ୍ଡ ଖଣ୍ଡ କରିବା ପାଇଁ ବ୍ୟାପକ ବୈଦେଶିକ ଷଡ଼ଯନ୍ତ୍ର ସେ ଶିକାର ହେଇଛନ୍ତି। ପ୍ରଭୁ ତାଙ୍କୁ ସଦ୍ବୁଦ୍ଧି ଦିଅନ୍ତୁ।